ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓର ଟପିକ୍ ହେଉଛି ରୋଟିକୁ ମାନେ ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦେବା ପାଇଁ ସୈତାନ ପରୀକ୍ଷା କରୁଥିଲା ଯୀଶୁଖ୍ରୀଷ୍ଟଙ୍କୁ। ଆସନ୍ତୁ ମୁଁ ପଢ଼ିବି ମାଥ୍ୟୁ 4:3 ପଦ। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ। ଦେଖନ୍ତୁ, ପଥର ଗୁଡ଼ାକକୁ ରୁଟି ହେବା ପାଇଁ ଆଜ୍ଞା ଦିଅ, ଈଶ୍ୱରଙ୍କ ପୁତ୍ର ତୁମେ ଯଦି ବୋଲି କେତେ ମୂର୍ଖତା ବିଷୟ ସୈତାନ କହୁଅଛି। ଏବେ ମଧ୍ୟ ଆମେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ସେତେବେଳେ ଲୋକମାନେ କହନ୍ତି, ତମେ ତ ସତ୍ୟ ମହାପ୍ରଭୁ, ସତ୍ୟ ଈଶ୍ୱରଙ୍କୁ ଯଦି ବିଶ୍ୱାସ କରୁଅଛ, ତାହେଲେ ମୁଁ ଅସୁସ୍ଥ ଅଛି, ମୋତେ ସୁସ୍ଥ କର, ଏମିତି ସେମାନେ କହନ୍ତି। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସୁସ୍ଥ କରିପାରନ୍ତି, ଏଇଟା ଆମେ ଗ୍ୟାରେଣ୍ଟି ଦେଇପାରିବା। ଯେଉଁମାନେ ସତ୍ୟ ଭାବରେ ବିଶ୍ୱାସ କରନ୍ତି, ସେମାନେ ସୁସ୍ଥତା ପ୍ରଦାନ କରନ୍ତି। ଯେଉଁମାନେ ବିଶ୍ୱାସ କରନ୍ତିନି ଆଉ ଯୁକ୍ତିରେ କହିବେ ମୋତେ ଏଟା କର ସେଟା କର, ତାହେଲେ ତାଙ୍କର ମୂର୍ଖ ତାଙ୍କୁ ହିଁ ନଷ୍ଟ କରିବ। କିନ୍ତୁ ଆମେ ଯେମିତି ଯୀଶୁଖ୍ରୀଷ୍ଟ ଉତ୍ତର ଦେଲେ, ରୋଟିରେ ହିଁ ବଞ୍ଚିବ ନାହିଁ, ଈଶ୍ୱରଙ୍କ ପ୍ରତ୍ୟେକ ମୁଖ ନିର୍ଗତ ବାକ୍ୟ ଦ୍ୱାରା ବଞ୍ଚିବ ବୋଲି ସୈତାନ କହିଲେ। ସୈତାନ ଆଉ କିଛି କହିଲା ନା। ଆମ୍ଭେମାନେ ମଧ୍ୟ କେମିତି ଆମେ ଉତ୍ତର ଦେବା, ତାହା ଆମ୍ଭେମାନେ ମଧ୍ୟ ଜାଣିବା ପାଇଁ ବାକ୍ୟକୁ ଆମେ ସବୁବେଳେ ପଢ଼ିବାକୁ ପଡ଼ିବ। ଏଥିପାଇଁ ଏବେ ଆମକୁ ମଧ୍ୟ କହିବେ ଲୋକମାନେ, ତମେ ଯଦି ସତ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରୁଛ, ତୁମେ ମଧ୍ୟ ଆମକୁ କ'ଣ କିଛି ହେଲେ କର, କ୍ରୀଡ଼ା ଗୋଟେ କର, ଆମେ ଦେଖିବା ତମ ଈଶ୍ୱରଙ୍କ ଚମତ୍କାର କେତେ। ଆମକୁ ଅନେକ ପରୀକ୍ଷା ଆସିବ। ପ୍ରିୟ ଭାଇ ଭଉଣୀ, ଆମେ ଯେତେବେଳେ ବାକ୍ୟ ପଢ଼ୁଛୁ, ଆମମାନଙ୍କୁ ସାବଧାନ ହେବା ପାଇଁ କୁହାଯାଇଛି, ଜାଗ୍ରତ ରହିବା ପାଇଁ କୁହାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ଏ ଭିଡ଼ିଓକୁ ଆପଣ କେମିତି ବୁଝିଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଯଦି ଭୁଲ ହେଇଛି କ୍ଷମା କରିବେ। ଆଜି ଭିଡ଼ିଓ ଏତିକି, ଏ ଭିଡ଼ିଓ ଏତିକି, ଆଉ ଆଗାମୀ ଭିଡ଼ିଓ ଦେଖା ହେବା। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।